ଭୟଙ୍କର ରୂପ ନେଇ ସ୍ଥଳଭାଗ ଆଡକୁ ମାଡି ଆସୁଛି ସାମୁଦ୍ରିକ ଝଡ ତିତଲି। ଏବେ ଗୋପାଳପୁରଠାରୁ 200 କିଲୋମିଟର ଦୂରରେ ଥିବାବେଳେ କଳିଙ୍ଗପାଟନମଠାରୁ 190 କିଲୋମିଟର ଦୂରରେ ଅଛି ବାତ୍ୟା ତିତଲି। ଗୋପାଳପୁରରେ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ସମୀର ଆଚାର୍ଯ୍ୟ।
ତିତଲିର ପ୍ରଭାବ ଆମେ ବର୍ତ୍ତମାନ ରହିଛୁ ଗୋପାଳପୁରରେ ରହିଛୁ। ଗୋପାଳପୁରରେ ମଧ୍ୟ ଜନସାଧାରଣ ଯେହେତୁ ଏକ ପ୍ରକାର ଭୟଭୀତ ହୋଇଛନ୍ତି, ଯେହେତୁ ସମସ୍ତେ ବାତ୍ୟାର କଥା ଉଠିଲେ ସମସ୍ତଙ୍କ ମନରେ ଭୟ ଆସିଥାଏ। ଏବଂ ଆମେ ରହିଛୁ ଗୋପାଳପୁର ବେଳାଭୂମି ନିକଟରେ ରହିଛୁ। ଆମ ପାଖରେ ରହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି ଏନ୍ଏସିର, ସିଧାସଳଖ କଥା ହେବା। ଯେହେତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମିଳିଲାଣି ଯେ ଯେଉଁମାନେ ରହିଛନ୍ତି କଚ୍ଚା ଘରେ ସେମାନଙ୍କୁ ବାତ୍ୟା ସ୍ଥଳ ନେବା ପାଇଁ, ଅନ୍ୟ ସ୍ଥାନକୁ ସୁରକ୍ଷିତ ସ୍ଥାନ ନେବା ପାଇଁ, କେତେ ନିଆଗଲାଣି ନା ଏ ପ୍ରକ୍ରିୟା କେତେ ଆରମ୍ଭ ହେଲାଣି, କ'ଣ କହିବେ?
ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଚାଲିଛି। ସବ୍ କଲେକ୍ଟରଙ୍କ ନେତୃତ୍ୱରେ, ପୋଲିସ ପ୍ରଶାସନ ନେତୃତ୍ୱରେ ଆଉ ଏନ୍ଏସି କର୍ତ୍ତୃପକ୍ଷଙ୍କ ନେତୃତ୍ୱରେ ଆମେ ଯେମିତି ହେଲେ ଜିରୋ କାଜୁଆଲିଟି ଦେଖାଇବା ପାଇଁ ଆମେ ଯେମିତି ହେଲେ ଭେକେଟ୍ କରିବୁ ରାତି ସୁଦ୍ଧା।
ବର୍ତ୍ତମାନ ସୁଦ୍ଧା କେତେ ଭେକେଟ୍ ହେଲେଣି? ବାତ୍ୟା ସ୍ଥଳକୁ କେମାନଙ୍କୁ ଅଣାଗଲାଣି? ରନ୍ଧା ଖାଦ୍ୟ ଦିଆଯାଉଛି ନା କ'ଣ, ବର୍ତ୍ତମାନ କ'ଣ କହିବେ?
ପ୍ରାୟ ସେମାନେ ଦିନ 10ଟା ବେଳକୁ ପଳାଇଛନ୍ତି। ସେମାନେ ରନ୍ଧା ଖାଦ୍ୟ ଅଲରେଡ଼ି ଖାଇସାରିଲେଣି ଏବଂ ସେମାନଙ୍କୁ ଯେଉଁ ଅବଗତ କରାଯାଇଛି ଯେ ରାତି ସୁଦ୍ଧା ଏ ଯେଉଁ ତିତଲି ଯେଉଁ କିଲୋମିଟର 18 ସ୍ପିଡ଼ରେ ଆସୁଛି, ଯାହାଫଳରେ ଅତି ଶୀଘ୍ର ହେଇପାରେ ଏବଂ ଭୟାବହ ହେଇପାରେ ବୋଲି ଆମେ ତାଙ୍କୁ ବୁଝାଉଛୁ। ଯାଉନା କାହିଁକି, ଆମେ ଯେମିତି ହେଲେ ସେମାନଙ୍କୁ ସେଠି ଭେକେଟ୍ କରିବୁ।
କିଭଳି ଦେଖୁଛନ୍ତି ତିତଲିର ପ୍ରଭାବ? ଯେହେତୁ 165 କିଲୋମିଟରରୁ ଅଧିକରେ ପବନ ହେବ ବୋଲି କୁହାଯାଉଛି, ବର୍ତ୍ତମାନ ବର୍ଷା ମଧ୍ୟ ଝିପଝିପ ବର୍ଷା ଜାରି ରହିଛି, ପାଗ ମଧ୍ୟ କୋହଲା ରହିଛି। ଯେହେତୁ ଆପଣ ମଧ୍ୟ ଫାଇଲିନ୍ର ବାତ୍ୟାକୁ ସମ୍ମୁଖୀନ କରିଥିଲେ, ଏଭଳି ଏଇ ବାତ୍ୟାକୁ ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ଯେହେତୁ ଅଣ୍ଟା ଭିଡ଼ିଛନ୍ତି, କ'ଣ କହିବେ, କିଭଳି ଦେଖୁଛନ୍ତି, କ'ଣ କହିବେ?
ବର୍ତ୍ତମାନ ତିତଲି ଆମର ଗୋପାଳପୁର ଠାରୁ 230 କିଲୋମିଟର ଏବଂ କଳିଙ୍ଗପଟ୍ଟନମ ଠାରୁ 190 କିଲୋମିଟର ଦୂରରେ ଅଛି। ଏହା 18 କିଲୋମିଟର ପ୍ରତି ଘଣ୍ଟାକୁ ବେଗରେ ଗତି କରୁଛି। ଆମେମାନେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ, ଉପଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ଗୋପାଳପୁର ଏନ୍ଏସିର ସମସ୍ତ କର୍ମଚାରୀଙ୍କ ତତ୍ତ୍ୱାବଧାନରେ ଏବଂ ଆମର ଲୋକାଲ ଲୋକଙ୍କର ସମସ୍ତ ଭାଇମାନଙ୍କର ସମସ୍ତ ସହଯୋଗରେ ବର୍ତ୍ତମାନ ଆମେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ଆରମ୍ଭ କରିସାରିଲୁଣି। ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଏବଂ ପ୍ରାୟ 300-400 ଲୋକ ଆମେ ସ୍ଥାନାନ୍ତରିତ କରି ସାରିଲୁଣି ଏବଂ ସେମାନଙ୍କୁ ସବୁ ବର୍ତ୍ତମାନ ସାଇକ୍ଲୋନ୍ ସେଲ୍ଟରରେ ରଖାଯାଇଅଛି ଏବଂ ଅନ୍ୟାନ୍ୟ ଜାଗାରେ ରଖିବା ପାଇଁ ପ୍ରକ୍ରିୟା ଚାଲିଛି। ଏବଂ ଏହାକୁ ଆମେ ପୂର୍ବରୁ ଯେହେତୁ ଦୁଇଥର 1999 ମସିହାରେ ଏବଂ 2013 ମସିହାରେ ଦୁଇ ଦୁଇଥର ଫାଇଲିନ୍ ଭଳି ବାତ୍ୟାକୁ ସମ୍ମୁଖୀନ ହୋଇଥିଲୁ। ଏହା ଆଠାରୁ ମଧ୍ୟ ସେଇଟା 220 କିଲୋମିଟର ବେଗରେ ଥିଲା। ବର୍ତ୍ତମାନ ଏଇଟା ଆମର ପାଣିପାଗ ବିଶେଷଜ୍ଞଙ୍କ ମତାମତ ଅନୁଯାୟୀ 165 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲୁଣି। ଜିରୋ କାଜୁଆଲିଟିରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା, ଜିରୋ କାଜୁଆଲିଟିରେ ଏ ବାତ୍ୟାକୁ ନିର୍ଦ୍ଦେଶ ଅଛି, ଏ ବାତ୍ୟାକୁ ଆମେ ସମ୍ମୁଖୀନ ହେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲୁଣି।
ଯେହେତୁ ରାତ୍ର ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ, ଗୋପାଳପୁର ଲ୍ୟାଣ୍ଡଫଲ୍ କରିବ, ଯେହେତୁ ଲୋକଙ୍କୁ ମଧ୍ୟ ବର୍ତ୍ତମାନ ନିଆଯାଉଛି, ନିରାପଦ ସ୍ଥାନକୁ ନିଆଯାଉଛି, କିଏ ମଧ୍ୟ କଚ୍ଚା ଘର ରହିବେ ନାହିଁ ବୋଲି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି, କ'ଣ କହିବେ?
ନା, ସେଇ ଜିନିଷ ତ ଜିଲ୍ଲା ପରିଷଦଙ୍କର ସମସ୍ତଙ୍କର ଅବଗତରୁ ସବୁ ଜିନିଷ ଏ ଜିନିଷ ହେଉଛି। ସେ ଜିନିଷ ସମସ୍ତଙ୍କୁ ତ କଚ୍ଚା ଘରରୁ ପକ୍କା ଘରରୁ ନିଆହେଲାଣି। ସବୁ ଜିନିଷ ଖାଇବା ସାମଗ୍ରୀ ଆଉ ଯାହା ମେଡ଼ିସିନ ଫେଡ଼ିସିନ ସବୁ ସେ ଜିନିଷ ସବୁ ଜିନିଷ ସେମାନଙ୍କର ଇଏ କରାହେଇଗଲାଣି। ସେଥିପାଇଁ ଆଉ କିଛି ଅସୁବିଧା ହେବନି, ଯାହା ଆମ ଚିନ୍ତାଧାରା।
କ'ଣ କହିବେ? ଯେହେତୁ ସ୍ଥାନୀୟ ଜନସାଧାରଣ କିଛି ଅଛନ୍ତି, ଆମେ କଥା ହେବା। କ'ଣ କହିବେ ଆପଣ, କିଭଳି ଦେଖୁଛନ୍ତି ବାତ୍ୟାକୁ? ଯେହେତୁ ଦୁଇ ଦୁଇଟି ବାତ୍ୟା ଦେଖିଛନ୍ତି, କିଭଳି ଦେଖୁଛନ୍ତି, କ'ଣ କହିବେ?
ନାଇଁ, ସେ ଆମର 99 ବାତ୍ୟାଠୁ ତ ଏଇଟା ସେମିତି କିଛି ପ୍ରଭାବଶାଳୀ ଆମକୁ ଦେଖାଯାଉନି। ଏମିତି ଦୁଇ ଦୁଇଟା ବାତ୍ୟା ବି ଆମେ ସମ୍ମୁଖୀନ ହେଇଛୁ, କିନ୍ତୁ ଏଇଟା ବି ଟିକେ ଡେଞ୍ଜରସ୍ ହେଇପାରେ ବୋଲି ଯାହା ଜିଲ୍ଲା କଲେକ୍ଟରଙ୍କ ଆଦେଶ ଅନୁସାରେ ସବୁ ଜାଗା NAC ଆମର ଅବଦାନ ନେଇକି ସବୁ ଯାକ ଠିକ୍ ଠାକ୍ ସବୁ ଚଲେଇଛନ୍ତି।
ଆମେ ସିଧାସଳଖ ଦେଖେଇବି, ତାର ଚିତ୍ର ଦେଖେଇବି ଯେ ଡାକବାଜି ଯନ୍ତ୍ର ସାହାଯ୍ୟରେ ବର୍ତ୍ତମାନ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ ଅଛି, ଆମେ ବର୍ତ୍ତମାନ ଗୋପାଳପୁର ଅଛୁ, ଏହି ଡାକବାଜି ଯନ୍ତ୍ର ସାହାଯ୍ୟରେ ସମସ୍ତଙ୍କୁ ବର୍ତ୍ତମାନ ସଚେତନ କରାଯାଉଛି, ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଉଛି। ସାଇରନ୍ ବାଜିକି ସମସ୍ତଙ୍କୁ ଏକ ପ୍ରକାର ସଚେତନ କରିବା ସହିତ ଲୋକଙ୍କୁ କୁହାଯାଉଛି ଯିବା ପାଇଁ। ଯେହେତୁ ଗୋପାଳପୁର ବେଳାଭୂମିରେ ରହିଛନ୍ତି, ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ବୋଲି ପ୍ରଶାସନ ପକ୍ଷରୁ ବାରମ୍ବାର ଘୋଷଣା କରାଯାଇଛି। ସମ୍ପୂର୍ଣ୍ଣ ଭାବେ ଆପଣ କିଭଳି ଲୋକଙ୍କୁ ସଚେତନ କରୁଛନ୍ତି, କୋଉ କୋଉ ଜାଗା ବୁଲିଲେଣି, କ'ଣ କହୁଛନ୍ତି?
ଗୋପାଳପୁରରେ ଆମର ସାଇବାବା ଷ୍ଟ୍ରିଟ୍ର ବାସି ଲୋକଙ୍କୁ କହିସାରିଛୁ। ବାକି ଆମର ମେଫେୟାର ସାଇଡ଼୍ରେ ତାଙ୍କର 32ଟା ଘର ଅଛି, ତାଙ୍କମାନଙ୍କୁ କହିସାରିଛୁ। ଆଉ ବାକି ଲୋକ ସବୁ ଲୋକକୁ ଜାଗ୍ରତ ତିନିଟା ଆମର ନେଇଛୁ, ଆମର ବାତ୍ୟା ନେଇଛୁ, ତାଙ୍କୁ ଧରି ଯାଇକି ସେଠି ପହଞ୍ଚିବୁ ଆମେ।
ଯେଭଳି ଆମେ ସିଧାସଳଖ ଶୁଣୁଥିଲେ ଯେ ସମସ୍ତଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯିବ ସେ ନେଇ ସମ୍ପୂର୍ଣ୍ଣ ଭାବେ ଏ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଲାଣି। ଯେହେତୁ ଗଞ୍ଜାମ ଜିଲ୍ଲାର 5ଟି ବ୍ଲକ ରହିଛି ସମୁଦ୍ର କୂଳ ଅଞ୍ଚଳର, ଏହି 5ଟି ବ୍ଲକର ଜନସାଧାରଣଙ୍କୁ କିଭଳି ସୁରକ୍ଷିତ ଭାବେ ନିଆଯିବ ରାତ୍ର ସୁଦ୍ଧା ଜିଲ୍ଲାପାଳ ଏ ମଧ୍ୟ ସୂଚନା ଦେଇଛନ୍ତି। ଘନ ଘନ ବୈଠକ ହେଉଛି, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀଙ୍କୁ ନେଇ ମଧ୍ୟ ବୈଠକ ହେଉଛି। ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗର ମେଡିସିନ ଠାରୁ ମହଜୁଦ ରଖାଯାଇଛି, ଚୁଡ଼ା ଚାଉଳକୁ ମହଜୁଦ ରଖାଯାଇଛି। ଏପରିକି ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳ, ବାତ୍ୟା ଆଶ୍ରୟସ୍ଥଳରେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ବର୍ଷା ଯେହେତୁ ଜାରି ରହିଛି, ବର୍ଷା ଜାରି ରହିଥିବା ଯୋଗୁଁ ଲୋକ ମଧ୍ୟ ଆଉ କିଛି ଲୋକ ଅଛନ୍ତି, ପ୍ରତିକ୍ରିୟା କ'ଣ କହିବେ, କିଭଳି ଦେଖୁଛନ୍ତି?
ଆଜ୍ଞା, ଆମେ ଗୋପାଳପୁର ବାସିନ୍ଦା। ଆଜ୍ଞା, ଏଇ ଯେଉଁ ସମୁଦ୍ର ଲହଡ଼ି ଦେଖିକି ଆମେ ବହୁତ ଭୟଭୀତ ହେଉଛୁ। ଆଜ୍ଞା, ଯେଉଁ ପ୍ରକାର ଯେଉଁ ଲହଡ଼ି ଆସୁଛି ବଡ଼ ବଡ଼ ଉଚ୍ଚ ଦୁଆରରେ, ଆମେ ବହୁତ ଭୟ ହେଉଛୁ। ସରକାରଙ୍କୁ ଆମେ ବହୁତ ତରଫରୁ ଆମେ ସାହାଯ୍ୟ ଚାହୁଁଛୁ, କେମିତି ଆମକୁ ସାହାଯ୍ୟ କରନ୍ତୁ। ଆମେ ବହୁତ ଭୟଭୀତ ହେଉଛୁ।
ଆମେ ଶୁଣୁଛେ ଲୋକଙ୍କର ପ୍ରତିକ୍ରିୟା ଶୁଣୁଛେ, ଯେଭଳି ଭାବେ ଲୋକ ଏକ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଭଳି ଭାବେ ଲୋକ ସୁରକ୍ଷିତ ସ୍ଥାନକୁ ମଧ୍ୟରାତ୍ର ସୁଦ୍ଧା ଯିବେ। ଯେହେତୁ ରାତ୍ର ମଧ୍ୟରାତ୍ର କିମ୍ବା କାଲି ସକାଳ ସୁଦ୍ଧା ଏଇ ତିତଲି ଲ୍ୟାଣ୍ଡଫଲ୍ କରିବାର ଯେଉଁ ରହିଛି ସୂଚନା ରହିଛି, ପାଣିପାଗ ବିଭାଗର କାର୍ଯ୍ୟାଳୟ ସୂଚନା ଅନୁଯାୟୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ଯେଉଁ 5ଟି ସମୁଦ୍ର ଉପକୂଳବର୍ତ୍ତୀ ବ୍ଲକ ରହିଛି, ସେ ବ୍ଲକ ପ୍ରତି ପ୍ରଶାସନ ଅଧିକ ସଜାଗ ରହିବା ସହିତ କେହି କାମ ନଥିଲେ ବାହାରକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି, ଆଉ ସମସ୍ତେ ସତର୍କ ହୋଇ ଘରେ ରହିବା ପାଇଁ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଭିଡ଼ିଓ ସଞ୍ଜୟ ପଣ୍ଡାଙ୍କ ସହ ସନ୍ତୋଷ ମିଶ୍ର, ସମୀର ଆଚାର୍ଯ୍ୟ, MBC news.